ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼। ଜଗା ଦର୍ଶନରୁ 2026 ଆରମ୍ଭ ପାଇଁ ଗତକାଲି ରାତିରୁ ଗହଳି ଲାଗିଛି। ବର୍ଷର ପ୍ରଥମ ଦିନରେ ସୂର୍ଯ୍ୟର ପ୍ରଥମ ଦର୍ଶନ, ମନ୍ଦିରରେ ପ୍ରଥମ ପ୍ରବେଶ ସହିତ ଆରମ୍ଭ କରିଛନ୍ତି ଲୋକେ। ଏଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ ଲାଗି ରହିଛି। ଗତକାଲି ରାତି 2ଟାରେ ଭକ୍ତଙ୍କ ପାଇଁ ଫିଟିଥିଲା ଶ୍ରୀମନ୍ଦିର। କେବଳ ସିଂହଦ୍ୱାରରେ ପ୍ରବେଶ ଏବଂ ମନ୍ଦିର ଭିତରେ କେବଳ ବାହାର କାଠରୁ ଦର୍ଶନ ପାଇଁ ଅନୁମତି ମିଳିଛି। ଅଧିକ ଭକ୍ତଙ୍କର ସମାଗମକୁ ଦେଖି ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ମୋବାଇଲ ଆଉ ଜୋତା କାଉଣ୍ଟର। 18 ନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାରା ସହରରେ 70 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, 2026 ପ୍ରଥମ ଦିନର ଆଜି ପ୍ରଥମ ସନ୍ଧ୍ୟା, ଏବେ ଭିଡ଼ କେମିତି ଦେଖୁଛନ୍ତି? କେତେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଭକ୍ତ?
ଦେଖନ୍ତୁ ମୁକେଶ, ଭୋର ସମୟରୁ ମୁଁ ଏଇ ଜାଗାରେ ଉପସ୍ଥିତ ରହି ଏତିକି ଅବଲୋକନ କରୁଛି ଯେ ଯୋଉ ଭିଡ଼ ରହିଥିଲା ସକାଳ 6ଟା ବେଳେ, ଯୋଉ ଭିଡ଼ ଭୋର 5ଟା ବେଳେ, 6ଟା ବେଳେ, 7ଟା ବେଳେ ଏବଂ ଦିନ 12ଟାରେ, ଦିନ 2ଟାରେ ଏବଂ ଏ ସମୟରେ ମଧ୍ୟ ସେତିକି ଭିଡ଼ ରହିଛି। ଏବଂ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କଣ କହିବା, ଦର୍ଶନ ହେଲା?
ଏବେ ଆସିଲୁ।
ଏବେ ଆସିଲ, ମାନେ କେତେ ସମୟ ଲମ୍ବା ଧାଡିରେ ରହିଥିଲ?
2 ଘଣ୍ଟା।
2 ଘଣ୍ଟା। ତଥାପି ଦୁଃଖ କିଛି ଅଛି କି?
ନା, ଆଜି ମୁଁ ଆକ୍ଚୁଆଲି ବିକାଶରେ, ଭୁବନେଶ୍ୱର ବିକାଶରେ ରହିଥିଲି। ତ ମୁଁ ନେକ୍ସଟ ସାଟରଡେ ଆସିଲି। ଯୋଉଦିନ ଆସିଲି, ସେଇଦିନ ହିଁ ମୁଁ ଦେଖିଥିଲି ସ୍ୱପ୍ନରେ ଯେ ଜଗା ମତେ ଡାକୁଛି। ଆଉ ମୁଁ ଜାଣିଥିଲି ନ୍ୟୁ ଇୟରରେ ଆସିବି। ଆଜି ଏପର୍ଯ୍ୟନ୍ତ କିଛି ବି ପ୍ଲାନ୍ ନଥିଲା। ଆମେ ଅଧା ରାସ୍ତାରେ ଆସିଲୁ, ହଠାତ୍ ପ୍ଲାନ୍ ହେଲା ଆମକୁ ଏଇଠିକି ଆସିବାର। ଆଉ ଆମେ ମାନେ ଲୋକମାନେ ତ 4 ଘଣ୍ଟା 5 ଘଣ୍ଟା ଠିଆ ହେଇଛନ୍ତି, ଆମେ ସେତିକି ବି ଠିଆ ହେଇନୁ। ଜଗାର ଏତେ
କରୁଣା, ହଁ, ଜଗାର କରୁଣା ଯୋଗୁ ତୁମେ ଆସିଲ ଏବଂ ମହାପ୍ରଭୁ ଦର୍ଶନ କରି ଫେରିବ। କଣ କହିବା?
ଯାଉ, ବହୁତ ଝିଅ।
କଣ, କେତେ ଉତ୍କଣ୍ଠା, କେତେ?
ଏଟା ମନରେ ଆକ୍ଚୁଆଲି ଜଗନ୍ନାଥଙ୍କୁ ଆଜି ଦର୍ଶନ କରି ବୋଲି ମାନେ 2 ଦିନ ହେଲା ପ୍ଲାନ୍ ଥିଲା, କିନ୍ତୁ ଏତେ ଭିଡ଼ ପାଇଁକା ଇଚ୍ଛା ବି ନଥିଲା। କିନ୍ତୁ ପ୍ରଭୁଙ୍କର ଏତେ ଡୋରି ଲାଗିଲା ଯେ 2ଟା ବେଳୁ ବାହାରିକି ଆସିଲୁ। ଆସିକି ମୁଁ ଭାବିଲି ଯାଉ ଦକ୍ଷିଣକାଳୀ ମାଙ୍କୁ ଦର୍ଶନ କରିବା, ଯଦି ଭିଡ଼ ଥିବ ଦେଖାହବ, ନାଇଁ ପଳେଇବା। ଆଉ ଯାଉ, କିନ୍ତୁ ପ୍ରଭୁଙ୍କର ଦର୍ଶନ ହେଇଗଲା।
ଆପଣ ଶୁଣୁଥିଲେ ଯେ ଦିନ 2ଟାରେ ବାହାରିଲେ ଭୁବନେଶ୍ୱରରୁ ଏବଂ କଟକରୁ ବାହାରିଲେ ଏବଂ ଆସିବା ପରେ ଏବେ ଦର୍ଶନ ମିଳିଗଲା। ତେଣୁ ଆମେ କହିପାରିବା କେଉଁଠି ନା କେଉଁଠି ଜଗା ଆଶୀର୍ବାଦ ବିନା, ଜଗାର ଡୋରି ବିନା ଏ ସ୍ଥାନରେ ପହଞ୍ଚିବା ଅସମ୍ଭବ। ଏବଂ ଏ ଅସମ୍ଭବର ଭିଡ଼ ହିଁ ସେୟା ହିଁ ବୟାନ କରୁଛି ଯେ କିଏ ଦିନ 2ଟାରୁ ଲମ୍ବା ଧାଡ଼ିରେ ରହିଛି, କିଏ ଦିନ 3ଟାରୁ, କିଏ 4ଟାରେ ଆସି 6ଟା 45 ହେଲା ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଏବଂ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଯେ ମହାପ୍ରଭୁଙ୍କ ଠିକ ସମ୍ମୁଖ ଭାଗ 22 ପାହାଚରେ ପହଞ୍ଚିଗଲେ ଏବଂ ସେଇ ଦୁର୍ଲଭ ଦିବ୍ୟ ଭବ୍ୟ ଦୃଶ୍ୟ ଅବଲୋକନ କରିବେ, ମହାପ୍ରଭୁଙ୍କର ବେଶ ସାନ୍ନିଧ୍ୟ କରିବେ ଏବଂ ମହାପ୍ରସାଦ। ଏ ଦୃଶ୍ୟ ମଧ୍ୟ ଅନନ୍ୟ ଦୁର୍ଲଭ। କିଭଳି ଭାବେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, କାରଣ ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଆଳତି ସମୟରେ ମଇଲମ ଶେଷ ହୋଇଗଲାଣି, ମହାପ୍ରସାଦ ଆସୁଛି। ଏବଂ ଆଉ ଏକ ଦୃଶ୍ୟ ଦେଖେଇବି, ଜଣେ ସେବକ କିଭଳି ଭାବେ ମହାପ୍ରସାଦ ଏ ସ୍ଥାନରେ ସିଂହଦ୍ୱାର ଠିକ ସମ୍ମୁଖ ଭାଗରେ ବଣ୍ଟନ କରୁଛନ୍ତି। ଏବଂ ବୋଧହୁଏ ଦୁଇଟି ଆଣିଥିଲେ ଦାସିଆ ହାଣ୍ଡି, ମାନେ ମାତ୍ର କେଇ ମିନିଟ ଭିତରେ ଦାସିଆ ହାଣ୍ଡିର ଖେଚେଡି ଏବଂ କାନିକା ସବୁ ସରିଗଲା। ଆପଣ ଦେଖନ୍ତୁ, ପୋଲିସ ଭାଇ ମଧ୍ୟ ମହାପ୍ରସାଦ ନଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ମହାପ୍ରସାଦ ନଉଛନ୍ତି, କାରଣ ଆଜି ଏତେ ଭିଡ, ଆନନ୍ଦ ବଜାର ମଧ୍ୟ ଆସିବା ଅସମ୍ଭବ ହେଇପଡୁଛି।
ଆଜି ବହୁତ ଭିଡ ଅଛି, ବହୁତ ଭିଡ। ଆମେ 5 ଘଣ୍ଟା ହେଲାଣି ଲାଇନରେ ଥିଲୁ, ଆସିକି ଆମେ ପହଞ୍ଚିଛୁ।
ଆନନ୍ଦ ବଜାର ଯାଇପାରିଲେନି?
ଯାଇପାରିଲୁନି, ଏଇଠି ଆମେ ପାଇଦେଲୁ ପ୍ରସାଦ।
ପାଇଦେଲେ। ଆମେ ଧନ୍ୟବାଦ ଦବା ଜଣେ ସେବକଙ୍କୁ।
ସେବକଙ୍କୁ ଧନ୍ୟବାଦ।
ଜଣେ ସେବକ ଇଚ୍ଛା କଲେ ମହାପ୍ରସାଦ ଆଜି ନୂଆ ବର୍ଷରେ ବଣ୍ଟନ କରିବେ। କେମିତି ଥିଲା?
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଜି ନୂଆ ବର୍ଷରେ ସେବକ ଜଣେ ଆମକୁ ପ୍ରସାଦ ଦେଇଛନ୍ତି, ଆମେ ପାଇକି ବହୁତ ଆନନ୍ଦ।
ଆମେ ତାଙ୍କୁ ଧନ୍ୟବାଦ ଦବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିବା ପାଇଁ ପାଉଛୁ।
କଣ କହିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ସେବକର ମନର କଥାକୁ ଟିକେ ସାଉଁଟି ନବା। ଆପଣ ଟିକେ କୁହନ୍ତୁ, ଆଜି କଣ ପାଇଁ ଇଚ୍ଛା ରଖିଲେ ଏଭଳି ଭାବେ ଆଜି 1 ତାରିଖରେ ମହାପ୍ରସାଦ ବଣ୍ଟନ କରିବେ ଇଂରାଜୀ ନବବର୍ଷରେ?
ଜୟ ଜଗନ୍ନାଥ। ଆଜି ଇଂରାଜୀ ନବବର୍ଷରେ ବହୁତ ଭକ୍ତ ଲୋକ ପ୍ରସାଦ ପାଉନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି 6 ଘଣ୍ଟା ଧରି ବାରିକେଡ ଧରି। ସେଇଥିପାଇଁ ବହୁତ ଇଚ୍ଛା ଥିଲା ମହାପ୍ରଭୁଙ୍କ ପ୍ରସାଦ ବଣ୍ଟନ କରିବା ପାଇଁ। ଜଗନ୍ନାଥ ସେବା ସଂସ୍ଥା ତରଫରୁ ଆଜି ମହାପ୍ରଭୁଙ୍କର ପ୍ରସାଦ ସମସ୍ତ ଭକ୍ତମାନଙ୍କୁ ବଣ୍ଟନ କରୁଛୁ।
ନିଶ୍ଚିତ ଅଗଣିତ ଭକ୍ତ, ଏ ଦୃଶ୍ୟ ବୋଧେ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ମହାପ୍ରସାଦ ଟୋପାଏ ପାଉଛନ୍ତି, କାରଣ ଆନନ୍ଦ ବଜାର ଆଜି ଯାଇ ହଉନାହିଁ।
ବହୁତ ଖୁସି ଲାଗୁଛି। ଆନନ୍ଦ ବଜାର ଏତେ ଭିଡ଼ ଭିତରେ ଏଇ ପ୍ରସାଦ ଟିକେ ସାମ୍ନାରୁ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରୁ ପାଇବା ବହୁତ ମାନେ ପୁଣ୍ୟ କାମ। ତେଣୁକରି ସେ ଯିଏ ଭକ୍ତ ଭଗବାନଙ୍କର ଯୋଉ ମାନେ ତାଙ୍କ ପ୍ରସାଦ ସିଏ ଆମ ପାଖକୁ ପଠେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କୁ ବି ବହୁତ ଧନ୍ୟବାଦ।
ଖୁସି ଆନନ୍ଦ ଆପଣ ଦେଖିପାରୁଥିବେ ଦୃଶ୍ୟ, ନିଶ୍ଚିତ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଆଳତି ଶେଷ ହୋଇଯାଇଛି, ବୋଧହୁଏ ଆଉ କିଛି ସମୟ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ଏବଂ ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ ହେବ ଏବଂ ତାପରେ ରାତ୍ର ପହୁଡ଼ ହେବ। କିନ୍ତୁ ରାତ୍ର ପହୁଡ଼ କେତେବେଳେ ହେବ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କଣ କହିବା, କେମିତି ଥିଲା ଆଜି ଦର୍ଶନ?
ଭଲ ଥିଲା, ବହୁତ ବଢିଆ ଦର୍ଶନ।
ଜଗା ହସୁନି?
ହଁ, ଜଗା ହସୁଛି।
ମାନେ ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥ ମହାପ୍ରଭୁ ଆଜି ହସିକି ଦର୍ଶନ
ହସିକି ଦର୍ଶନ ଦଉଛନ୍ତି।
କଣ ଅନୁଭୂତି କଥା କହିଲେ ଟିକେ?
ଠାକୁର, ଆମେ ତ ସବୁବେଳେ ଆମେ ଆସୁଛ ସେବାୟତ ଘର, ସବୁବେଳେ ସେବା କରିବାକୁ ଆସୁଛ। ବହୁତ ଭଲ ଲାଗୁଛି, ଶାନ୍ତି ଲାଗେ ଡେଲି ମନ୍ଦିର ଆସିଲେ।
ମନରେ ଶାନ୍ତି ମିଳେ ଏବଂ ସେ ଶାନ୍ତି ଟୋପାଏ ପାଇବା ପାଇଁ କିଏ କେତେ ଲମ୍ବା ଧାଡ଼ିରେ ରହି ଆଜି ଦର୍ଶନ କରୁଛନ୍ତି ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଆଜି ଧନ୍ୟବାଦ।
ମଧୁସୂଦନ, ଭାବର ଠାକୁରଙ୍କୁ ଦର୍ଶନ କରି ଆଜି ସମସ୍ତେ ଭାବବିହ୍ୱଳ, କାହା ମୁହଁରେ ବି ନିରାଶାର ଭାବ ଆମେ ଦେଖୁନୁ। ଘଣ୍ଟା ଘଣ୍ଟା ଧରି ସେମାନେ ଲାଇନରେ ଅପେକ୍ଷା କରୁଛନ୍ତି, କିନ୍ତୁ ନୂଆ ଆଶା ରହିଛି, ନୂଆ ବର୍ଷ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ବର୍ଷର ଆରମ୍ଭ କରିବେ। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଟିକେ କୁହନ୍ତୁ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଦେଖନ୍ତୁ, ଆମେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ରାତ୍ର 2ଟାରୁ ଏ ପର୍ଯ୍ୟନ୍ତ ପୁରାପୁରି ମୁତୟନ ହେଇ ରହିଛନ୍ତି। ସେ କ୍ରାଉଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ଟ୍ରାଫିକ ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ବ୍ୟାରିକେଡ ଜାଗାରେ ଯେଉଁ ପୋଲିସ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କ ଡ୍ୟୁଟି କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା। ପୁରୀ ଏସପି ମଧ୍ୟ ଆମେ ଦେଖୁଛୁ ପ୍ରତି ମୁହୂର୍ତ୍ତରେ ବ୍ୟାରିକେଡ କୁହନ୍ତୁ କିମ୍ବା ମନ୍ଦିର ଭିତରକୁ କୁହନ୍ତୁ କିମ୍ବା ବଡ଼ଦାଣ୍ଡରେ କୁହନ୍ତୁ, ସବୁ ଜାଗାରେ ବୁଲିକିରି ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ପୁରୀର ଜିଲ୍ଲାପାଳ ମଧ୍ୟ ଅହରହ ଉଦ୍ୟମ କରିଛନ୍ତି ଆଜି ଯେ କିଭଳି ଭାବେ ସମସ୍ତ ବ୍ୟବସ୍ଥା ବ୍ୟବସ୍ଥିତ ଭାବରେ ଭକ୍ତମାନଙ୍କୁ ପ୍ରଦାନ କରାଯାଇ ପାରିବ, ସେ ପାନୀୟ ଜଳ ହଉ କିମ୍ବା ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କଥା କୁହନ୍ତୁ। ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଆଜି ଦିନ ତମାମ ରହିଥିଲେ ଏବଂ ନୀତିକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇ ପାରିବ, ନୀତି ଯଦି ଶୃଙ୍ଖଳିତ ହୋଇପାରିବ ତାହେଲେ କେଉଁଠି ନା କେଉଁଠି ଦର୍ଶନ ଶୃଙ୍ଖଳିତ ହୋଇପାରିବ। ତେଣୁ ଇଏ ହେଉଛି ତାର ବ୍ୟବସ୍ଥା। ଆମେ କିଛି ଭକ୍ତଙ୍କୁ ପଚାରିବା, କିଭଳି ଥିଲା ଆଜି ପୁରା ବ୍ୟବସ୍ଥା? ନିଶ୍ଚିତ ଆମେ କହିପାରିବା ଅତି ସୁନ୍ଦର ଥିବ।
ଆଜ୍ଞା, ଅବସ୍ଥାଟା ବହୁତ ଭଲ ଭାବରେ ଥିଲା। ବେଶୀ ଗହଳି ଥିଲେ ବି ମଧ୍ୟ ପ୍ରଶାସନକୁ ଧନ୍ୟବାଦ, ଯାଇକି ବହୁତ ସୁରୁଖୁରୁରେ ଆମେ ଆସିଲୁ ଏବଂ ଦର୍ଶନ କରିବା ପାଇଁ ଏବେ ଯାଉଛୁ। ଭଲ ଅଛି ପ୍ରଶାସନ ତରଫରୁ, ଧନ୍ୟବାଦ।
ବ୍ୟାରିକେଡରେ କଷ୍ଟ ଲାଗିଲା ନା ନାହିଁ? ବ୍ୟାରିକେଡ ମୁଭ୍ କରୁଥିଲା ଏବଂ ଆପଣମାନେ ଧୀରେ ଧୀରେ ଆଗକୁ ଆସୁଥିଲେ?
ଦେଖନ୍ତୁ, ଭିଡ଼ ହେଲା ମାନେ ତ ଅବଭିୟସଲି ଯେତେ ହେଲେ ଯାହା ହେଲେ ବି ତ ଭିଡ଼ରେ ରହିଲା ମାନେ ବ୍ୟାରିକେଡ ମୁଭ୍ କରିବ ନାହିଁ, ଟିକେ ତ ରହିବ ହିଁ। କିନ୍ତୁ ଯେତେ ଯାହା ହେଲେ ବି ପ୍ରଶାସନକୁ ଧନ୍ୟବାଦ କି ବହୁତ ସୁରୁଖୁରୁରେ ବ୍ୟାରିକେଡ ବ୍ୟବସ୍ଥାଟା ବହୁତ ଭଲ ଲାଗିଲା। କିନ୍ତୁ
ନିଶ୍ଚିତ ଆମେ ଟିକେ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଆଗକୁ ଯିବେ ଏବଂ ପୋଲିସ କର୍ମଚାରୀ ମାନେ କିଭଳି ଭାବେ ଅହରହ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ସେ ଯାଞ୍ଚ ପ୍ରକ୍ରିୟା କୁହନ୍ତୁ କିମ୍ବା କମନ କରିଡରରେ ସମସ୍ତ ଭକ୍ତମାନଙ୍କୁ ନେଇକିରି ଯିବା ଏବଂ ସବୁ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବେ
ସବୁ କିଛି ବ୍ୟବସ୍ଥିତ ରହିଛି। ଚିତ୍ର ମଧ୍ୟ ଦେଖୁଛନ୍ତି, ସମୟ ବଢୁଛି କିନ୍ତୁ ଭକ୍ତଙ୍କ ଭିଡ଼ ମଧ୍ୟ ବଢୁଛି, ଆଉ ତାର ଭିତରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭାବର ଠାକୁରଙ୍କୁ ଦର୍ଶନ କରି ଭାବବିହ୍ୱଳ ମଧ୍ୟ ହେଉଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।